କଳାହାଣ୍ଡିର ଐତିହ୍ୟର ସ୍ମାରକୀ ଜୁନାଗଡ଼, ଭାଷା, ସାହିତ୍ୟ, ସଂସ୍କୃତିର ପୀଠ। ଆର୍ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ ମନ୍ଦିରଟା ଅତି ସୁନ୍ଦର ପ୍ରାଚୀନ କଳାକେ ନେଇକରି ବନା ହେଇଛେ। ବହୁତ ପୁରୁଣା ଇ ମନ୍ଦିର। ହଜାର ହଜାର ଭକ୍ତମାନଙ୍କର ମନ ଭିତରେ ଥିବା ଲଙ୍କେଶ୍ୱରୀ ମାଙ୍କର ମନ୍ଦିର ଏବେ ହେବା ଭବ୍ୟ। ଗଲା ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଆସିଥିଲେ। ଭିନ୍ନ ଭିନ୍ନ ସରକାରୀ ଯୋଜନାର କାମମାନେ ଦେଖାରେଖା କରବାର ସାଙ୍ଗେ ସେସବୁର ସମୀକ୍ଷା କରିଥିଲେ, ତାର ସାଙ୍ଗେ ଲୋକଙ୍କୁ ଭେଟିଥିଲେ। ଏତ୍କି ବେଲକେ ଜୁନାଗଡ଼ବାସୀ ଆର୍ ଆଖର ପାଖର ଲୋକଙ୍କର ଆଡ଼ୁ ମନ୍ଦିରର ବିକାଶ ଲାଗି ସଚିବଙ୍କୁ ଦରଖାସ୍ତ ଦିଆହେଇଥିଲା। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଇକରି 6 ମାସ ଭିତରେ କାମ ହେବା ବୋଲିକରି ସଚିବ କହିଥିଲେ। ସଚିବ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତ୍ତରୁ ଇହାଦେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିରର ବିକାଶ ଲାଗି 2.5 କୋଟି ଟଙ୍କା ମଞ୍ଜୁର କରିଛନ୍। ସେଥିରୁଧେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍।
ମା ଲଙ୍କେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କା ଦିଆହେଇଛି, ଆମର ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ବହୁତ ସୌନ୍ଦର୍ଯ୍ୟକରଣ କାମ ହେବ ବୋଲିକରି କହିଛନ୍ତି। ଏବେ ବହୁତ ଦୂର ଦୂର ଆସିକରି ବହୁତ ଦର୍ଶନ କରିବେ।
କିଛି ଦିନ ତଲେ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ। ଆହୁରି ଆମର ମନ୍ଦିରକୁ 2.5 କୋଟି ଟଙ୍କା ସେ ବି ଇଏ କରିଛନ୍। ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଇଏ କରିଛନ୍। ଆହୁରି ଆମର ଯେନ୍ ଅସୁବିଧାଟା ଥିଲା, ଏବେ ଲୋକମାନକେ ବି ଟିକେ ସୁବିଧା ଆସବା। ଏବେ ମାନେ ମନ୍ଦିର ବି ଟିକେ ଡେଭଲପ୍ ହେଲା ପରେ ତା ରାସ୍ତା ମାନେ ଲୋକମାନେ ବି ଟିକେ ଖୁସି ଅଛନ୍ତି, ସେଥିଲାଗି ଆଉ ଖୁସି ଲାଗୁଛେ। ଏବେ ଯେତିକି ଅଛି ତାର ଆଉ ଟିକେ ସୁନ୍ଦର ହେଲେ ଆମକୁ ବହୁତ ଖୁସି ଲାଗ୍ବା। ଲୋକ ବି ବହୁତ ଖୁସି ଆଉ ଲୋକମାନଙ୍କୁ ମାନେ ଗୋଟେ ଆସବାକେ ବି ଖୁସି ଲାଗ୍ବା, ମାନେ ଦର୍ଶନ କରି ଆସବାକେ ଯାହା ହେଲେ ବି ଟିକେ ସଂକୁଚିତ ଅଛି ନା।
କଳାହାଣ୍ଡି ଜିଲ୍ଲାର ଗୋଟେ ପୁରୁଣା ସହର ହେଉଛି ଜୁନାଗଡ଼। ଇତିହାସ କହେସି, ରାଜା ରାଜୁଡ଼ା ଅମଲ ଥି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ପୁରୁଣା ରାଜଧାନୀ ଥିଲା ଜୁନାଗଡ଼। ଛୋଟ ବଡ଼ କରିକରି ଜୁନାଗଡ଼ ଆର୍ ଆଖେ ପାଖେ ବନେ ମନ୍ଦିର, ମହାପ୍ରଭୁ ଗୁଡ଼ିମାନେ ରହିଛି। ଏତେ ଦେବାଦେବୀମାନଙ୍କର ଭିତରେ ଗୋଟେ ବହୁତ ପୁରୁଣା ମନ୍ଦିର ହେଉଛି ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ଆର୍ ଲଙ୍କେଶ୍ୱରୀ ମନ୍ଦିର ଜୁନାଗଡ଼ର ପରୁହାଁ ଦେବୀ ହିସାବେ ମାନ୍ୟତା ପାଇଛନ୍। ମା ଲଙ୍କେଶ୍ୱରୀ ଗଲା କାହିଁ କେତେ ଦିନୁ ପୂଜା ପାଇ ଆସୁଛନ୍। ଫି ଦିନ ମନ୍ଦିରେ ଶହ ଶହ ଭକ୍ତମାନଙ୍କର ଭିଡ଼ ଜମବାର ସାଙ୍ଗେ ମଙ୍ଗଳବାର ଆର୍ ଶନିବାର ଦିନେ ବନେ ଭିଡ଼ ହେସି। ମାନସିକ ରଖିଥିବାର ଭକ୍ତମାନେ ମାଙ୍କର ପାଖେ ଭୋଗରାଗ ଧରିକରି ଅଧିଆ ପଡ଼ସନ୍। ଏନ୍ତାଥି ଏ ଅଞ୍ଚଳର ଲୋକଙ୍କର ଭାବନା ସାଙ୍ଗେ ଯୋଡ଼ି ହେଇଥିବାର ଇ ଲଙ୍କେଶ୍ୱରୀ ମନ୍ଦିରର ବିକାଶ ଲାଗି ଏବେ ଯେତେବେଳେ ଅନୁଦାନ ଆସିଛି, ସେ ପଦକ୍ଷେପକେ ସବେ ସ୍ୱାଗତ କରିଥିଲା ବେଲକେ ଆଗକେ ସବୁ କାମ ହେଲେ ବହୁତ ଭଲ ହେବା ବୋଲିକରି କହିଛନ୍ ସ୍ଥାନୀୟ ଲୋକେ।
ପ୍ରଥମତଃ ମୁଖ୍ୟମନ୍ତ୍ରୀକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବି, ଯେହେତୁ ମା ଲଙ୍କେଶ୍ୱର ମନ୍ଦିରକୁ ସେ 2.5 କୋଟି ଟଙ୍କା ଦେଇଛନ୍ତି, ପ୍ରଦାନ କରିଛନ୍ତି। ତାଙ୍କୁ ଦୀର୍ଘ ଯିବା କାମନା କରୁଛି। ଆଉ ମଝିରେ 5ଟି ସେକ୍ରେଟାରୀ ସାର୍ ଆସିଥିଲେ ଆଉ ଏଠା ତାଙ୍କର ମ୍ୟାପ୍ ଜାରିକି ଯାଇଛନ୍ ସେମାନେ। ଆଉ ଆମର କିଛି ଦିନ ପରେ ଆମର ମନ୍ଦିର କାର୍ଯ୍ୟ ଷ୍ଟାର୍ଟ ହେଇଯିବା ଆର୍ ବହୁତ ସୁନ୍ଦର ଦେଖାଯିବା ମନ୍ଦିର, ଯେନ୍ ପ୍ଲାନ୍ ତିଆରି କରିଛନ୍। ଆଉ କଳାହାଣ୍ଡିରେ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବା ବୋଲି ଆମର ଆଶା ଲାଗୁଛି। ଏଥିପାଇଁ ବହୁତ ଉତ୍ସାହିତ ଲୋକମାନେ ଅଛନ୍ ଆଉ ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ବି ଦେଉଛନ୍ତି, ଲୋକ ପ୍ରଶଂସା ବି କରୁଛନ୍ତି।
ଜଙ୍ଗଲ ଡଙ୍ଗର ଘେରା ଇ ଅଞ୍ଚଳର ପରମ୍ପରା ଚାଲିଚଲନିର ଗୋଟେ ସ୍ୱତନ୍ତ୍ରତା ଥିବାର ବେଲକେ ଲୋକଙ୍କର ଭାବନାକେ ସମ୍ମାନ ଜଣେଇକରି କାମ କରୁଛନ୍ ସରକାର। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।